ଜୁଙ୍କୁ କରିବୁନି।
କଣ କହୁଛୁ? କଣ କହୁଛୁ ମୋ ମା? କଣ କହୁଛି ରେ?
ମାସେ ପରେ ଆସିମି ବା।
ଏଇଟାକୁ ରଖିବୁ। ଏଇଟା ରହିଛି ଭିତରେ। କାହିଁ ସେଟା?
କାନ୍ଦିବୁନି।
କାନ୍ଦିବା କାହିଁକି? ବାପା ତାଙ୍କୁ ମାରିବନି। ତୁ ଅନିନା ଅନିନା ମତେ ବାପୁନା।
କାନ୍ଦ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଜଗା ମିରା ଅବସ୍ଥା ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସାଙ୍ଗ ଭଗବାନ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ। ଆଜି କିନ୍ତୁ ସାଙ୍ଗମାନେ ମୁଁ ଭଲରେ ନାହିଁ, ମୋ ମନଟା ବିଲକୁଲ ଭଲ ଲାଗୁନି। 4-5 ଦିନ ହେଲା ଏମିତି ଲାଗୁଛି ଯେମିତି ମୋ ଦେହରେ ବଳ ନାହିଁ କି ନା ଜୀବନଟା ଅଛି, ମାନେ ଆତ୍ମାଟା କୁଆଡ଼େ ଉଡ଼ିଗଲାଣି। କାରଣ ଛୁଟିର ସମୟ ସରି ଆସିଲାଣି, ଅଲରେଡ଼ି ଛୁଟି ଆଜି ସରିଯାଉଛି, ମୋତେ ରିପୋର୍ଟ କରତେ ପଡ଼ିବ। ଘରୁ ବାପା ମାଆଙ୍କୁ, ସାଙ୍ଗସାଥି ମାନେ କାହାକୁ ଛାଡ଼ିକି ଯାଇତେ ଇଚ୍ଛା ହେଉନାହିଁ। କାରଣ ଏଇଟା ମୋ ସହିତ ନୁହେଁ, ସବୁ ପୁଅଙ୍କ ସହିତ ଏଇଟା ଘଟୁଥିବ। ମୋତେ ଏମିତି ଲାଗୁଛି ଗୋଟେ ଫାଶୀ ଦେଇତେ ନେଉଛି କି। ମୋତେ ବିଲକୁଲ ଇଣ୍ଟରେଷ୍ଟ ଲାଗୁନି କୌଣସି ଚାକିରି କରିବା ପାଇଁ। ଆଉ ଯାହା ବି ହେଲେ ଯାଇତେ ପଡ଼ିବ, ପରିବାରକୁ ଦେଖିକି ଯାଇତେ ପଡ଼ିବ। ଆଉ କହୁଛି ବାଇଆ ପଳେଇବୁ, ଝିଅ ପଳେଇବ, ମନ ଗୋଢ଼େଇ ହେଉଛି। ଆକ୍ଚୁଆଲି ମୁଁ ଏବେ ଝିଅକୁ ଏଥର ବି ଆମେ ବହୁତ କଷ୍ଟରେ ଯିମୁ, କାରଣ ମୋ ବୋଉ ଏଥର ଯିବନି। କାରଣ ବୋଉର ଗୋଡ଼ ଅପରେସନ୍ଟା କରିବା କଥା, ବୋଉ ମନା କରୁଛି, ନା ଗୋଡ଼ ଅପରେସନ୍ କରିବିନି। ଅନ୍ୟମାନେ କହୁଛନ୍ତି ନା ଭାଇନା, ଗୋଡ଼ ଅପରେସନ୍ କରନି, ବାଇଚାନ୍ସ ଗୋଡ଼ ଅପରେସନ୍ ସକ୍ସେସ୍ ନହେଲା, ଯାହା ବି ଚାଲିପାରୁଛନ୍ତି ସେ ଚାଲିପାରିବେନି। ଏବେ ମୀରା, ମୁଁ, ଆମ ଝିଅ ଯିମୁ, ଆଉ ଟିକେ ଅସୁବିଧା ହେବ। ପ୍ରଥମରୁ ମୋର ଝଗଡ଼ା ହେଇଛି ମୋ ସିନିୟରମାନଙ୍କ ସହିତ, ସିଏ ବି ଯାହା ହଉ ଏତେଟା କିଛି ୟାକୁ ହେବନି। ଆଉ ବିଲକୁଲ ମୋ ବାପା ବୋଉ ଛାଡ଼ି ଝିଅକୁ ନାରାଜ। କିନ୍ତୁ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ତ ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ସମସ୍ତେ ଭିଡ଼ିଓ ଦେଖିଥିବେ ଆଉ ଜାଣିଥିବେ ହେଉଛି ପ୍ରୋବ୍ଲେମଟା କ'ଣ। ପ୍ରୋବ୍ଲେମଟା ହେଉଛି ଆକ୍ଚୁଆଲି ଆଜ୍ଞା, ଝିଅର ଟିକେ ବ୍ଲଡ଼ଟା କମ୍ ଥିଲା, ଆଉ ତା'ର ଯେଉଁ ଆମ ମୁଣ୍ଡ ସ୍କାନ୍ କରିଛନ୍ତି ତା'ର ସିଷ୍ଟ ଥିଲା। ଆଉ ସେ କହୁଥିଲେ ଯେ କିଛି ମଥାରେ କିଛି ପ୍ରୋବ୍ଲେମ୍ ଅଛି ବୋଲି ଚେକ୍ କରିବା ପାଇଁ, ନହେଲେ ମୁଁ ତାକୁ ସୁଧୁ ଯାଇକି ନେଇନଥାନ୍ତି। ଯାହା ହୁଏ ଖାଲି ଏଇ ଥରେ ମାତ୍ର ନେଇଯାଉଛି, ନେକ୍ସଟ ଟାଇମ୍ ନେଇକି ଯିବିନି। କାରଣ ଏଠି ଏକଲା ରହିବା କେତେ କଷ୍ଟ। ଏଠି ସମସ୍ତେ ଅଛନ୍ତି, ନାନୀ ଅଛି, ବୋଉ, ବାପା, ମୋ ଭାଣିଜୀମାନେ ଅଛନ୍ତି, ସବୁ ଛୁଆକୁ ଧରୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ସେଠି ଏକଲା ଡ୍ୟୁଟି ପଳେଇବା ପରେ ମୀରା ଏକଲା ହେଇଯିବ। ରାତିରେ କେତେବେଳେ ମୁଁ ଡ୍ୟୁଟି ପଳାଉଛି, ଏକଲା ରହୁଛି, ରାତିରେ ଚମକି ଉଠି ପଡ଼ୁଛି ଝିଅ, ଆଉ ସବୁ ଏଇନା ଦୁନିଆ ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ୁଛି। ସମୟ ତ ପାଖରେ ଚାକିରି ହେଲେ ମୋ ଦାଢ଼ିଟାକୁ କାଟିବାକୁ ପଡ଼ିବ। ଆଉ ସେ ଯାହା ବି ହଉ ଆଜ୍ଞା, ଚାକିରିକୁ ଯାଇତେ ଇଚ୍ଛା ନାହିଁ, କ'ଣ ହେଲା ଯାଇତେ ପଡ଼ିବ। ତ ସାଙ୍ଗମାନେ, ପୁଣି 2-3 ଦିନ ଆମର ଏଇ ବ୍ଲଗ୍ଟା ବନ୍ଦ ରହିବ, କାରଣ ମୁଁ ଯାଇ ପହଞ୍ଚିକି ସେଟଲମେଣ୍ଟ ହେଲା ପରେ ଦେଖିବି, ଟାଇମ୍ ବାହାର କଲା ପରେ ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବି। ନହେଲେ ଆପଣମାନେ ଆମକୁ ଯେତେ ଭଲ ପାଇବା ଦେଇଛନ୍ତି ସେତିକି ଜିନିଷ ଭଲ ପାଇବା ଦେଇଥିବେ, ଆଉ ଏତିକି ଆଶୀର୍ବାଦ କରନ୍ତୁ। ଆମେ ଯେମିତି ଆପଣଙ୍କ ଆଶୀର୍ବାଦ ଭଲ ପାଇବାରୁ ମାନେ ଆମ ବ୍ଲଗ୍ଟା ଜାରି ରଖୁ। ବିଶେଷ କରି ଆପଣମାନେ ଆମର ଏଇ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ନିଶ୍ଚିତ ଆପଣମାନେ କିଛି ମହତ୍ଵ ଭଲ କମେଣ୍ଟ ଦେଇଥିବାରୁ ମୋର ଜଣେ ଭାଣିଜୀ ଥିଲେ, ସେ କହିଥିଲେ ମାମୁଁ, ମାନେ ପ୍ରଭାସିନୀ ସାହୁ, ସେ କହିଲେ ମାମୁଁ ଗୋଟେ ମୋ ଆଈଙ୍କ ସହିତ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ସମୟ ଅଭାବରୁ ମୁଁ ସେ ଭିଡ଼ିଓଟା ଭାଣିଜୀ ବନେଇ ପାରୁନାହିଁ। ନେକ୍ସଟ ଟାଇମ୍ ଆସିଲେ, ନେକ୍ସଟ ଟାଇମ୍ ସାୟଦ ମୁଁ ମାସେ ଭିତରେ ପଳେଇ ଆସିବି, କାରଣ ମୋ ଏକ୍ଜାମ୍ ଅଛି। ଆଉ ବେଶୀ ବେଶୀ ସମୟ ଚାକିରି କରିହେବ ନା ଦୂରରେ ରହି, ସେଥିପାଇଁ ମୁଁ ଏକ୍ଜାମ୍ ଅଛି। ସେ ଏକ୍ଜାମ୍ ବେଳେ ଆସିଲେ ନିଶ୍ଚିତ ଯେଉଁ ମୋ ଭାଣିଜୀ ଯେଉଁ କହିଲେ ପ୍ରଭାସିନୀ ସାହୁ, ତାଙ୍କ ଆଈଙ୍କ ସହିତ ନିଶ୍ଚିତ ଭିଡ଼ିଓ ବନେଇବି। ଆଉ ଆପଣମାନେ ଆମର ଏଇ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯିବା ପାଇଁ ଜିନିଷ ସବୁ ପ୍ୟାକିଂ ସରିଯାଇଛି। ଆଉ ମୋ ମାଆଟା ଏଠି ନିଦରେ ଶୋଇଲାଣି, ମୋ ମାଆଟା ଶୋଇପଡ଼ିଛି ନିଦରେ। ଆଉ ମୋ ବୋଉ କାହାକୁ କିଛି କହୁନାହିଁ, ଖାଲି ମୋର କାନ୍ଦୁଛି। ହେ କାନ୍ଦନା, ମୁଁ ତ ଆସିମି ଆଉ ମାସେ ପରେ, ତୁ ସବୁବେଳେ କାନ୍ଦିବୁ।
ଦିନକୁ ଦିନ ଦେହ ଭଲ ହଉନି ମୋର। କୋଉଦିନ ଆସିବ ତୋତେ ଦେଖିବା? 15 ବର୍ଷ ହେଲା ଆଖିରେ ଲୁହ ଶୁଖୁନି ମତେ।
ହେ ତୁ ସବୁବେଳେ ଖାଲି କାନ୍ଦିବୁ। ମୁଁ ଏ ଜିମି ଆଉ ମାସେ ପରେ ଆସିମି।
ସେ ମାସେ ନା ବର୍ଷେ ମତେ, ତତେ ଯିଏ ମାସେ, ମତେ ସିଏ ବର୍ଷେ।
ଏ ମୋ ମନ ତ କାହିଁ ଦୁଃଖ ମନେ ନେବୁ?
ହଁ, ତୋ ମନ ଦୁଃଖ ହବାର ନା।
ହେ ନା, ମୋ ମନ ଦୁଃଖ ନାହିଁ।
ନା ଖୋଲିକି।
ଏଇ ମୁଁ ଜିମି ଫେର ଆସିବି ନା, ତୁ କାନ୍ଦୁଛୁ ବାରମ୍ବାର।
ଆଉ କାମ ଦାମ ମୁଁ କରିପାରୁଛି ନା ବାପା? ତୁ ଯିବା ବେଳକୁ କେତେ କରିକି ଜିନିଷ ଦେଇକି ଆଉ ମୁଁ ପାରୁଛି ନା କରିକି ଯାଇପାରୁଛି ନା।
ତ ଆପଣମାନେ କାହାକୁ ମୋ ବୋଉ ଟିକେ ମାନେ ବୁଝେଇଦେବେ, କାରଣ ତା ମା ମନ କେବେ ବୁଝୁନାହିଁ, ମୋ ମନ ଦୁଃଖ ନାହିଁ ସୁଧୁ। କାଇଁ ମୁଁ ଯା ଯିବି, ମାସ ପରେ ଆସିବି। ତୁ ବେଶୀ ମନେ ପକଉଛୁ, ତୋତେ ବେଶୀ ଏକ ଲାଗୁଛି। ଆଉ ସେଇଥିପାଇଁ ଆଜ୍ଞା ଘର ଛାଡ଼ିକି ଯାଇତେ କାହାର ବି ଇଚ୍ଛା ହୁଏନି। ଆଉ ଠାକୁରଙ୍କ ଦୟାରୁ କେମିତି ଆଉ କିଛି ବର୍ଷ କଟିଯିବ, କାରଣ ମୋତେ ବେଶୀ ଦୁଃଖ ଲାଗୁନି, କାରଣ ମୁଁ ଯିମି ଫେର ନେକ୍ସଟ ଏଇ ଅଳ୍ପ ଦିନ ଭିତରେ ପଳେଇ ଆସିବି। ଆଉ ମୋ ବୋଉ ଖାଲି କାନ୍ଦୁଛି। ମୋ ବୋଉ ଯେତେ ବୁଝେ ମୁଁ ପଳେଇ ଆସିବି, ଯିମି ସାଙ୍ଗେ ସାଙ୍ଗେ ପଳେଇ ଆସିବି କିଛି ଦିନ ଭିତରେ। ସେ ଚାଲନ୍ତୁ ଯାହା ବି ହଉ, କାରଣ ମାଆର ମନ କେବେ ବୁଝିବନି ଆଜ୍ଞା। ଆମେ ଯେତେ ଯାହା କହିଲେ କ'ଣ ହବ, ସେ ଖାଲି କାନ୍ଦୁଛି। ଆଉ କାନ୍ଦି କାନ୍ଦି ଆଖି ବୁଲେ ଥଣ୍ଡା ହେଇଯାଉଛି କାନ୍ଦି କାନ୍ଦିକି। ତୁମେ ସେଠି କ'ଣ କରୁଥିଲ? ଓହୋ, ମୋ ଭାଣିଜୀ ପୁରା ଏକୁ ପୁରୀ ବନେଇବା ଚାଲିଛି। ଆଲୋ, ତୁମେ ତ ବାହାଘର କିଲା ଆଜି? ଆ
ବାହାଘରକୁ ପୁରୀ ଖାଇବେ, ପୁରୀ ଖାଇଲେ ବାହାଘର।
ଯା ଉଠା ଚୁଲ ବୋଲାନେ ଫାଇଦା ଉଠିଲା ହେଲା।
ଫାଇଦା ଉଠିଲା ବଢିଆ।
କ'ଣ ଲୋ?
କାଠ ଯୋଉ ଚିରା ହେଇଛି ଚାଲିଛି 3 ବର୍ଷ।
କିଲୋ?
ଅଳ୍ପ ଅଳ୍ପ ଯାଉଛି।
ଏଟା କ'ଣ ଜଣା ପଡ଼ୁଛି? ଓ ଭାଣିଜୀ ତ ତୁମ ତ ସବୁ କାମରେ ଫାଷ୍ଟ ଲୋ।
କା ଭାଣିଛି?
ହବ ନା ଟିକେ ଆଉ ନା ଦଳିମିଲ?
ନା ନା, ହେଇଯିବ ହେଇଯିବ।
ଆମର କାଠ।
ଆମେ ଖାଇବା ନେବା ପାଇଁ ସକାଳେ ମୋ ନାନୀ ଆଉ ଭାଣିଜୀ ଆଉ ମୀରା ଖାଇବା ବନଉଛନ୍ତି, ମାନେ ପୁରୀ। ବୋ ପୁରୀ ଦେବୁନି, ରାଜଧାନୀରେ ଫ୍ରି ସବୁ ଖାଇବାଟା।
ହଉ, ବାଟରେ ଭୋକ ଲାଗିବ ଯେତେବେଳେ କାଢିବ।
ଅଳ୍ପ ଦେବୁ, ସବୁ ଫ୍ରି ଅଛି।
ଘୁଗୁନି ଦେଇଦେମି, ଆଚାର ଦେଇଛି, ପିଆଜ, କାକୁଡ଼ି ସବୁ ଦେଇଛି, ଶୁଖୁଆ ଦେଇଛି, ସାରୁ ଦେଇଛି, ସବୁ ଦେଇଛି ତୋତେ।
ଶୁଖୁଆ ନେଇଥିଲା ହେଲେ ତୁ ପୋଡ଼ି ଦେଇଛି ଶୁଖୁଆ ବଡ଼ି।
ବଡ଼ି ଦିଟା ପୁରେଇଲୁଣି ତୋର?
କ'ଣ ଲୋ?
ତରକାରୀଟା।
ସେ ବିଚାରା ଖାଇବା ବନେଇଥିଲା ତୁମ
କିଏ ସେ ଭାଉଜ ନା? ସେଟା ଆମେ ଯିବା ପାଇଁ ଆମ ସେଠି ଭାଉଜ, ଆମେ କହିଥିଲୁ ତାଙ୍କୁ ଯିବା ପାଇଁ 24ରେ ଆମେ ବାହାରିମୁ, ସେ ଭାବିଛନ୍ତି 24ରେ ପହଞ୍ଚିମୁ। ଆଉ ସେଥିପାଇଁ ସେ ଖାଇବା ବନେଇକି ରଖିଥିଲେ, କହିଲେ କେତେବେଳେ ଆସି ପହଞ୍ଚିବ।
ଚାହା କରିଦେବି ନା? ଚା ପିଅ ନା କହୁଛି।
ଶୋଇ ପଡ଼ିଛି କିଲୋ ମାମୁନୁ? ବୁଢ଼ା ପାକୁଡ଼ା ଶୋଇ ପଡ଼ିଛୁ?
ଶୋଇ ପଡ଼ିଲା, ଶୋଇ ପଡ଼ିଲା, ମୋ ଶୋଇ ପଡ଼ିଲା ମୋ ଧନଟା, ମୋ ସୁନାଟା ଟିକେ ଶୋଇ କୁହନ୍ତି।
କିଏ ବେ? ଏ ନିଦ କେତେ ଆସୁଛି ମୋ ମାଟାକୁ? ଆ ମାମୁନ ତା ବୁଢ଼ା ବାପା ପାଖରେ ଶୋଇପଡ଼ି, ତା ବୁଢ଼ା ବାପା ମନ ଭାରି ଦୁଃଖ, କହୁଛି ପଳେଇବ ମନ ଲାଗିବନି।
କୁଆଡ଼ୁ ବାପା ଯୁଆଡ଼ୁ ବୁଲିବା ଯାଇନା ତାକୁ ଟିକେ ଧରିବୁ ବୋଲି ତା ସହିତ ଗେଲ ପଳେଇ ଆଉନି। ସେ ରହିଲା ମୋ ଛୁଆ ତାରେ ମୁଁ ପାଇଲା ମୁଁ ବଞ୍ଚି ବଞ୍ଚି ନା
ତୁମକୁ ପୂଜା ବାହାର ସାରିଲାଣି ନା?
ଧର, ଠିଆ କରିଦିଅ। ଠିଆ କରିଦିଅ।
ନା, ଖସିବେନି ଏଟା। ଆଜି ମୁଁ ଏବେ ବାହାରିଲିଣି ଯିବି ବୋଲି। ଆଉ ମୋ ବୋଉ ମନ ଖାଲି ବୁଝୁନାହିଁ, 24 ଘଣ୍ଟା ଖାଲି ଯେତେ ବୁଝେଇଲା ବୁଝୁନାହିଁ, କାହାନ୍ତି ନା।
ଛାଡ଼ିକି ଚାଲିଗଲ ନା ତୁ କାହାକୁ ଚାଲ ମାରିଦେବି ନା ତୁ ଝୁଙ୍କୁ କରିବୁନି।
କ'ଣ କହୁଛୁ? କ'ଣ କହୁଛି ମୋ ମା? କ'ଣ କହୁଛି ରେ? କଣ? ଚାଲ, ଗାଡ଼ି କରିକି ଚାଲ ନା, ଆମେ ଠିଆ ଠିଆ ହେଇକି ଡେରି କରିଛନ୍ତି ଠିକ।
ଆସିଲା ନା, ଆସିଲା ବାପା।
ହଁ, ଚାଲ।
ଆସ।
ଯା ଯା।
ହେ ତୁ କାନ୍ଦନା ବୋଉ, ଆମେ ଆସିବୁ ତା ମାସେ ପରେ, କାହିଁ କାନ୍ଦୁଛୁ କହନି?
ଚଲାପଥ ସଫଳ ହଉ ମା, ଭଲରେ ନେଇକି ପହଞ୍ଚ।
ପଳେଇ ଆସିବି, ଯାଇଥାନ୍ତି।
ହଉ।
ତା ସେ ମାସେ ପରେ ପଳେଇ ଆସିବେନି ନା?
ଯିଏ ଯେତେ ଆସିଲେ ସୁଧା ପାଇଁ ମା।
ଆସୁଥିଲା ଭାଇ, ଏଠି ପିସ୍ ନାନୀ ପାଖରେ ଅଛି କି? ଆଁ ଅଛି ପିସ୍ ନାନୀ ପାଖରେ। ଚାଲ, ଆ ଜଲ୍ଦି ଆସ।
ନା, ମୁଁ ଧରିଛି, ତୁ ଯା।
ତୁ ଅନିନା ଅନିନା ମତେ ପାଖୁନା।
କାନ।
ଜୁତା ମାଡ, ଚାଲ ମା।
ମାସେ ପରେ ଆସିବି ବା।
ଏଇଟାକୁ ରଖିବୁ। ମାମାଟା ରହିଛି ଭିତରେ। କାହିଁ ସେଟା?
କାନ୍ଦିବୁନି।
କାନ୍ଦିବା କାହିଁକି?
ବାପା ତାଙ୍କୁ ମାରିବନି।
ଆସିଲା ଆଜ୍ଞା ଓଇ।
ଏଇଟା।
ଆସିବନି।
ବୁଢୀ ମା କଥା ମନ୍ଦିର ପକେଇବୁ ନା।
ଆ ଆଉ ଲେଟ୍ ହଉଛି। ବସ ବସ। ଏଇଟା ଭିତରେ ପୁରେଇ ଦେବୁନି।
ସେ ଗୋଡ଼ ପାଖରେ ରଖିଦେବୁ ଏଇ ଯୋଉ ବ୍ୟାଗଟା।
ହଁ, ଯିବୁ ଯିବୁ, ରହିଥା ଯା। ସେ ଯାଇଛି ତା ଟଙ୍ଗି ସାଣୁ।
ଯା ପାଗଳି।
ଚଢି ଯା।
ଏଇନା ସ୍କୁଲ ଛୁଟି କେତେ ଦିନ ପର୍ଯ୍ୟନ୍ତ?
1.5 2 ମାସ, 1.5 ମାସ।
ହଁ, 1.5 ମାସ।
ଜୁନ 14, 14, 15, 16, 17।
ଝିଅ ଧରିଛୁ ତ।
ପୁପୁନୁ କପୁନୁ କପୁନୁ ପଲିବ, କପୁନୁ କପୁନୁ ପଲିବ ଗଲା। ଆଉ ଘରେ ଖା ଖା ଓ ତୁ ଯିବୁ।
ତୁ କହ ରଜଳ ପଳେଇ ଆଉ ଯିବିନି ରଜଳକୁ। ସେ ଯିବେନି ଆଉ ନା, ଡାକ୍ତର ଦେଖି ଆସିବ ନା ଡାକ୍ତର।
ମାନିଅ।
ହେଲେ ବସ ବସ ତୁଙ୍ଗ, ଲେଟ୍ ହେଉଛି ଫେରିବା।
ପାଟଣା ବାଲା ପାଟଣା ଗୋଟେ ଗାଡ଼ି ଆଇଲାଣି।
ପଳେଇଆ, ମୁଁ ବସାରେ ତୁ ବସିବୁ, ପଳେଇଆ, ବସା ତୁ ବସିବୁ। ହଁ, ପଳେଇଆ ପଳେଇଆ ପଳେଇଆ।
ଆ କୁଡ଼ରେ କୁଡ଼ରେ ବସିବ।
ପୁପୁନୁ ପୁପୁନୁ।
ଏଇଠି ଠିଆ ହେଇଥା, ବସାରେ ତୁ ବସିବୁ।
ରହିଥା, ଯିବା। ତାକୁ ବସେଇ ଦେବୁ, ବସି ସାରୁ।
ପପୁନୁ ଜେଜେକୁ ଟିକେ ଟାଟା, ଜେଜେମାକୁ ଟିକେ।
ସବୁ ବ୍ୟାଗ ନେଇଛ ନା?
ପପୁନୁ ପଲିବ।
ଆମେ ଯିବା।
ମାସେ ପରେ ଆସିବ, ପରୀକ୍ଷା ଅଛି ମୋର।
ମାମା, ଆମେ ଯିବା ଏଇ ଗାଡ଼ି।
ତମେ ଯାଇପାରିବନି, ସେଇ ରକମ ସେଇ ବାହାରୁ ତମର ପୋସ୍ତିବ।
ହଁ, ଯିବା।
ପୁରା ୟାତରେ ମୁଁ 17 ଜଣ ନା ବଡ଼ ଲୋକ। ତା ଭିତରେ ପଛଆଡ଼େ ପଶେଇ ସେ ଚାରି ଜଣ ବଡ଼ ଲୋକ। ପଛ ସିଟଟା ଖୋଲିଦେଇଛି ନା ଆଉ ମୁଁ ଖୋଲା ନାହିଁ ଆଉ।
ମାଟା କ'ଣ କିଏ ବେ ଏଠି ଲୁଚିକି କିଏ ବସିଛି ଏଠି? କିଏ ବେ ଲୁଚିକି ବସିଛି? ପୂଜା ତ ଯିବୁ ନା ଆଜି? ମୁଁ 2 ପଳେଇ ପଳେଇଥାନ୍ତେ, ପଳେଇ ଆସିଥାନ୍ତେ, ମାସ ପରେ ପଳେଇ ଆସିଥାନ୍ତେ। ହଁ, ତାର ପରୀକ୍ଷା ଏବେ ଟ୍ୟୁସନ୍ କରୁଛି ବା।
ଏଇଠି ଷ୍ଟେସନ ଥିଲା ନା, ମୋତେ ଲାଗୁଛି ଏଇଠି ମୁଁ ଛାଡ଼ି ପଳନ୍ତା। କୁହନ୍ତି ଏଇନା ଦେହ ଖରାପ ଅଛି, ଯିବିନି ଆଉ।
କାଳିଆ ପଇସା ପଠେଇ ଦେଇଛୁ?
ହଁ।
କାଳିଆ ପଇସା ପଠେଇ ଦେଇଛୁ?
ହଁ।
ମାମା ପାଖରେ ବସିଛନ୍ତି। ଚାଲ, ତଳକୁ ଯିବା।
ଘରକୁ ଛାଡ଼ି ଯାଉଛନ୍ତି ବୋଲି ସମସ୍ତେ ମନ ଦୁଃଖ କରୁଛନ୍ତି। ମୋ ମାଟା ଶୋଇଛି ନା ବେ? ବେଟା ଶୋଇଛି ନା ଚାହିଁଛି ବେ ଗୁଗୁଲିଟା ଚୁଙ୍ଗୁଲୁ ଟୁଙ୍କୁର ଆଜି ମନ ଖୁସି। ମାମୁଁ ବାପା କହିଲା ଆଉ କେହି ମଧ୍ୟ ଲାଗିବେନି, ମାମୁଁ ପଳେଇଲାଣି।
ଏଇଠି ପବନ ଦଉଛି ରେ।
ହେଁ?
ଏଇଠି ପବନ ଦଉନି।
ଭାବୁଥିଲି ଘରୁ ବ୍ୟାଗ୍ ଆଣି ହେଇ ଏଠି ଚାରିଟା ବ୍ୟାଗ୍ ହେଲା ଦିନ ନା।
ଆଉ ଜାଣିଥାନ୍ତୁ।
ଆହୁରି କମ୍ ଆଣିଥାନ୍ତି, ଗୋଟେ ବ୍ୟାଗ୍ ଆଣିଥାନ୍ତି।
ମୁଁ ତ ସେଇଟା ମାସେ ପରେ ଆସିବୁ ପରେ।
ମାସେ ପରେ ଆସିନି, ଫେରିଲା ଗୋଟେ କ'ଣ। ନାନୀ ପାଖରେ ଯାଆନ୍ତୁ ନା, ମୋବାଇଲଟା ରଖିଥା, କିଏ ନେଇଯିବ ଏଠି। ଓହୋ, ହାୱା ଲାଗୁଛି। ଆମେ ତାର ଖାଲି ଲଭ ଲଭ। ମୋ ମାଟା ଖାଲି ଡ୍ରେସ୍ରେ, ମୋ ମାଟା ଡ୍ରେସ୍ ଖାଲି ଲଭ। ଭୋକ ଆଜି ମାମୁଁ କାନ୍ଦୁନି କାଲି ଗଲୁ ସୁନା ଓଇ ଧନ।
ବଡ଼ ଆଉ ସବୁ ବଡ଼ ଆଉ ଆକ୍ଟିଭ।
ଏବେ ଟାଇମ୍ ହେଇଗଲା ଆଜ୍ଞା ଗାଡ଼ି ଆସିବାର। ଲଞ୍ଚ କରିସାରିଲାଣି। B1 ଆମର ଅଛି ନା? ଚ ତୁ ଆରଥର ସେଇ ଗଛ ମୂଳରେ ଆସିନି, ଗଛ ମୂଳର ଆଁ?
ଆସ ନାଚ।
ନାଚ ଦେଖି। ଆର ଦିନ ଆସିଲି ଫାଷ୍ଟ ଯୋଉ ଆମର ଯଦି 1K ହେଇଲା ତ ନାଚିଲୁ ନା ତୁ? ମାଟା କ'ଣ କରୁଛି? କିଏ ବେ, କିଏ ବେ, କିଏ ଚାହିଁଛି ବେ ଏଟା? ଆଁ, କିଏ ବେ ତୁ? ତମ ଘର କୋଉଠି?
ତୋର ଆଣିଲନି ବେଗ?
ଭାଇ, ଏଇଟା କାନ୍ଧରେ ପୁରେଇ ଦେଇଛୁ ଏଇଟା।
ତୋ ଲାଷ୍ଟ ତୋର।
BE1 ଏଟା ଅଧିକା କ'ଣ ଆଉ ଏକ୍ସଟ୍ରା ଏଗୁଡ଼ା।
ଦେଖୁନୁ ଧାନ।
ଭଲ କାଗଜ ଦେ।
ମୁଁ ଟଙ୍କ ନିଶର କାଟୁଛି, ଦେଖାଉଛି ନା ମୁହଁଟା?
5 ମିନିଟ୍ ଖଣ୍ଡେ ଯିବ ନା?
ନା, 2 ମିନିଟ୍। ଯିବ ନା ସାଙ୍ଗରେ? ଆଁ, ଟୁଙ୍କ ତ ଯିବେନି, ଖାଲି ମିଛରେ କହୁଛନ୍ତି। ହଁ, ଯିବେନି, କାରଣ ସେ ଜଣେ ଟ୍ୟୁସନ୍ କରୁଛି, ଦିନ ପରୀକ୍ଷା ପଢ଼ା ଚାଲିଛି, ସେ ଯିବେନି। ଚାଲନ୍ତୁ, ଘର ସହିତ କେତେ ଖୁସିରେ ଏନ୍ଜୟ କରୁଥିଲେ ସେ ତ ସବୁ 50 ଦିନ ଭିତରେ କି ଯିବା ଚାଲିଯିବ 6 ଦିନ, ଆଉ ବାକି 40-45 ଦିନ ଭିତରେ କି ସବୁ ସରିଗଲା। ଆଉ ଘରକୁ ଛାଡ଼ି ଯାଇତେ ଜମାରୁ ଇଚ୍ଛା ହେଉନି, ହେଲେ କ'ଣ ଯାଇତେ ତ ପଡ଼ିବ। ମୋ ବୋଉ ବହୁତ ମନ ଦୁଃଖ କରୁଥିଲା। ଫାଇନାଲି ଆମର ଏଇ ଟ୍ରେନ୍ ଆସିଗଲା।
B7,
B6,
B5। Car ଏବେ ଡୋର ଖୋଲିବେନି କି?
B3।
B3।
আছে।
ଫୋନ କରିବ ପହଞ୍ଚିକି ଫୋନ କରିବ।
ଗୋଟେ ବର୍ଷ ଥାନ୍ତି ଠିକ୍ ଜାନୁଆରୀ ମାସରେ ଆମେ ଆଇଲେ ପିଲର ଫିଲର କଲେ, ପିଲର ଛିଡ଼ା ହେଲା।
ଟ୍ରେନ୍ ପୁରା ଖାଲି ଅଛି, ଚଢ଼ି ଏଠି। ତମେ ମା ଝିଅ କ'ଣ କରୁଛ ଏଠି? କ'ଣ କରୁଛୁ? ଏଟା କିଏ? ଏଟା କିଏ? କିଏ ବେଟା? କିଏ ବି ପାଟିରେ ହାତ ପୁରେଇଛି? କିଏ ବେଟା? କିଏ ବେ ତୁ? ତମ ଘର କୋଉଠି ବେ? ତୋ ନାଁ କ'ଣ? ହଁ, ତୁ ବଦମାସଟେ ହେଇଗଲୁ କି? ହଁ, ତୁ ପାଗିଲଟେ ହେଇଗଲୁ କି? ତୁ ସୁନାଟା ହେଇଗଲୁ କି? କିଏ? ଓ ପାଗିଲି ମାଟ ଲୋ ବାବା ଲୋ ବାବା, ଲାଜ ଲାଗୁଛି, ଲାଜ ଲାଗୁଛି। ଗଣେଶ ବୋ ଗଣେଶ। ହଁ, ଗଣେଶ ବାବୁ। ଗଣେଶ ଉଠିବୁ। ଆଉ ପୁଚ ନାନୀ କଥା ମନେ ପଡୁଛି? ପୁଚ ନାନୀ କାନ୍ଦୁଥିଲା, ଟୁଙ୍କୁ ନାନୀ କାନ୍ଦୁଥିଲା, ପିସ୍ ମା କାନ୍ଦୁଥିଲା, ବୁଢ଼ା ବୁଢ଼ା କଥା ମନେ ପଡୁଛି ତ? ଜେଜେ କାନ୍ଦୁଛି ନା? ସବୁ କାନ୍ଦୁଛ ନା? ବୁଢ଼ୀ ମା ତ, ଆଈ କାନ୍ଦୁଛି। ହେଁ, ତାଙ୍କ ପାଖକୁ ଯିବୁ ନା କହୁନ? କିଏ ଏବେ? କିଏ ଏବେ ଏଟା? କିଏ ଏବେ ଏଟା? କିଏ ଏବେ? ଓ ଡ୍ରେସରେ କ'ଣ ସବୁ ଲାଗିଛି? ଲଭ୍ ଲଭ୍ ଲାଗିଦେଇଛି ମା ସବୁ। ଏখানে ସବୁ ଖାଲି ଟ୍ରେନରେ ବୁଲୁ।
ମାଲିବୁ।
ଯା, ଏସିରେ ଶୋଇ ତା ଗୋଡ଼ରେ ଥଣ୍ଡା ଲାଗିଛି, ତାକୁ ଏକୁ କର। ଯେମିତି ଆଜ୍ଞା ଲାଗୁଛି ଏସବୁ ହସ ଖୁସି ଯେମିତି ଆମେ ଛାଡ଼ି ଦେଇ ପଳେଇ ଆସିଛୁ। ଘର କଥା ଏତେ ମନେ ପଡ଼ୁଛି ଯେ ମୁଁ ବୋଉ ଖାଲି କାନ୍ଦୁଥିଲା, ଏପର୍ଯ୍ୟନ୍ତ ଫୋନ୍ କରି ସମସ୍ତେ କାନ୍ଦୁଛନ୍ତି। ସେ ଯାହା ବି କ'ଣ ହେବ ଆଜ୍ଞା, ଧରି ତ ଆସିତେ ପଡ଼ିବ। ଆଉ ସେଇଟା ତ ଜୀବନ ଆଜ୍ଞା, ନିଜ ଗୋଟେ ଘର ଛାଡ଼ିକି ଅନ୍ୟ ରହିବା କିଛି ପଇସା ପାଇଁ। ଚାଲନ୍ତୁ, ଆପଣମାନେ ଆଜିର ଆମ ଏଇ ବ୍ଲଗ୍ ଦେଖିଥିବେ। ଏଇ ବ୍ଲଗ୍ଟି ଚାଲ ସେଇ ପୁଅ ସମସ୍ତଙ୍କୁ କାହାକୁ ଭଲ ଲାଗୁଥିବ ନ ଲାଗୁଥିବ ମୁଁ ଜାଣିନାହିଁ, କିନ୍ତୁ ଏଇ ବ୍ଲଗ୍ରେ ମାନେ ଆମେ ମନ ଖୋଲିକି ମାନେ ବାଧ୍ୟ ହେଇକି ବ୍ଲଗ୍ଟା ବନେଇଥିଲୁ, କାରଣ ଇଚ୍ଛା ହେଉନଥିଲା ବନେଇବା ପାଇଁ ଘର ଛାଡ଼ିକି ଆସିଲା ବେଳକୁ। ଚାଲନ୍ତୁ, ଆପଣମାନେ ଆମର ଏଇ ବ୍ଲଗ୍ ଦେଖିଲେ ଆଉ ଏନ୍ଜୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।